ପ୍ରେମ ଅଢ଼େଇ ଅକ୍ଷର ବିଶିଷ୍ଟ ଏ ଶବ୍ଦରେ କେତେ ଯେ ଭାବ, କେତେ ଯେ ଆତ୍ମୀୟତା ରହିଛି, ତାକୁ ପରିପ୍ରକାଶ କରିବା ପ୍ରକୃତରେ ସମ୍ଭବ ନୁହେଁ। ତଥାପି ଦୁଇଟି ହୃଦୟ ମଧ୍ୟରେ ଥିବା ନିବିଡ଼ ସମ୍ପର୍କର ପରିଭାଷା ଅଟେ ପ୍ରେମ। ହୃଦୟରେ ଥିବା ଭାବ ଏବଂ ତାକୁ ନିଜର ଏକାନ୍ତ ଆତ୍ମୀୟ ପାଖରେ ପ୍ରକାଶ କରିବାର ଏକ ମାଧ୍ୟମ ଅଟେ ପ୍ରେମ। ପ୍ରେମ ଶାଶ୍ୱତ, ପ୍ରେମ ଚିରନ୍ତନ। ତାକୁ କୌଣସି ସୀମା ଭିତରେ ଆବଦ୍ଧ କରିବା ସମ୍ଭବ ମଧ୍ୟ ନୁହେଁ। ପ୍ରେମ ଜାଣେ ନା କୌଣସି ପ୍ରତିବନ୍ଧକ, ପ୍ରେମ ମାନେ ନା ବାଧାବନ୍ଧନ। ହୃଦୟରେ ଯେତେବେଳେ ପ୍ରେମର ଅଙ୍କୁରୋଦ୍ଗମ ହୁଏ, ସେତେବେଳେ ପ୍ରେମୀ ଭୁଲିଯାଏ ଦୁନିଆର ରୀତିନୀତି। ମନ ଆଉ ହୃଦୟରେ ଉଙ୍କି ମାରୁଥିବା ଭାବନାକୁ ପ୍ରକାଶ କରିବାକୁ ସେ ମାଧ୍ୟମ ଖୋଜେ। ପ୍ରେମୀ ଆଗରେ ନିଜର ପ୍ରେମ ଭାବନାକୁ ବ୍ୟକ୍ତ କରିବାକୁ ଭ୍ୟାଲେଣ୍ଟାଇନ୍ ଡେ ଭଳି ଦିନର ଅପେକ୍ଷା ମଧ୍ୟ ଥାଏ। ପ୍ରେମର ନିର୍ଦ୍ଦେଶନ ସାଜୁଥିବା ଭ୍ୟାଲେଣ୍ଟାଇନ୍ ଡେକୁ ନେଇ ଆମର ସ୍ୱତନ୍ତ୍ର ଉପସ୍ଥାପନା your Valentine, ଆପଣଙ୍କୁ ସ୍ୱାଗତ କରୁଛି ମୁଁ ପ୍ରେମବଦା। ଭ୍ୟାଲେଣ୍ଟାଇନ୍ ଡେ ପ୍ରେମିକ ପ୍ରେମିକାଙ୍କ ପାଇଁ ଅପେକ୍ଷା ଏବଂ ଉତ୍କଣ୍ଠାର ଦିନ। ସାରା ବିଶ୍ୱରେ ଏହି ଦିନକୁ ପ୍ରେମ ଦିବସ ଭାବରେ ପାଳନ କରାଯାଏ। ପ୍ରଥମେ ପାଶ୍ଚାତ୍ୟ ଦେଶ ଏବଂ ସଂସ୍କୃତିରେ ଭ୍ୟାଲେଣ୍ଟାଇନ୍ ଡେର ପ୍ରଚଳନ ଥିବାବେଳେ ପରେ ଏହା ଭାରତରେ ମଧ୍ୟ ଲୋକପ୍ରିୟ ହୋଇସାରିଛି। ହେଲେ ଏହି ଦିବସକୁ କାହିଁକି ପାଳନ କରାଯାଏ? ବର୍ତ୍ତମାନର ଯୁବପିଢ଼ିଙ୍କ ପାଇଁ ଏହି ଦିନର ଅନେକ ଗୁରୁତ୍ୱ ରହିଥିବା ବେଳେ ଏହାକୁ ରୋମାଣ୍ଟିକ୍ ଅନ୍ଦାଜରେ ପାଳନ କରିବାକୁ ମଧ୍ୟ ସେମାନଙ୍କ ମଧ୍ୟରେ ଥାଏ ଅନେକ ଉତ୍କଣ୍ଠା। ପ୍ରେମୀ ଯୁଗଳଙ୍କ ହୃଦୟରେ ଜାଗ୍ରତ ହୋଇଥିବା ପ୍ରେମ ଭାବନା ଏହି ଦିନରେ ହିଁ ତାର ପୂର୍ଣ୍ଣତା ପ୍ରାପ୍ତି କରେ। ତେବେ ନିର୍ଦ୍ଦିଷ୍ଟ ଦିନକୁ ହିଁ କାହିଁକି ପ୍ରେମୀ ଯୁଗଳମାନେ ଅପେକ୍ଷା କରି ରହିଥାନ୍ତି ଓ ଭ୍ୟାଲେଣ୍ଟାଇନ୍ ଡେର କ'ଣ ରହିଛି ଐତିହାସିକ କାହାଣୀ, ସେ ସମ୍ପର୍କରେ ଜାଣିବା ମଧ୍ୟ ନିହାତି ଆବଶ୍ୟକ।
ଫେବୃଆରୀ 14 ତାରିଖରେ ସମଗ୍ର ବିଶ୍ୱରେ ପାଳିତ ହୁଏ ଭାଲେଣ୍ଟାଇନ୍ ଡେ। ପ୍ରେମର ପ୍ରତୀକ ଭାଲେଣ୍ଟାଇନ୍ ଡେ। ହୃଦୟରେ ଥିବା ପ୍ରେମ ଭାବନାକୁ ବ୍ୟକ୍ତ କରିବାର ଦିନ ଭାଲେଣ୍ଟାଇନ୍ ଡେ। ସତରେ ପ୍ରେମ ମାନେ ନା କୌଣସି ବାଧା ବନ୍ଧନ, ଆଉ ପ୍ରେମ ପାଇଁ କୌଣସି ବି ବିପରୀତ ପରିସ୍ଥିତି କେବେ ସାଜିପାରେ ନା ପ୍ରତିବନ୍ଧକ। ପ୍ରତ୍ୟେକ ପ୍ରେମୀ ଯୁଗଳଙ୍କ ପାଇଁ ଭାଲେଣ୍ଟାଇନ୍ ଡେର ରହିଛି କିଛି ବିଶେଷ ଗୁରୁତ୍ୱ। ସେଥିପାଇଁ ତ ସମସ୍ତ ପ୍ରେମୀ ଉତ୍କଣ୍ଠାର ସହ ଏହି ଦିନକୁ ଅପେକ୍ଷା କରନ୍ତି। ହେଲେ ଏହି ଦିନ ପାଳନର କ'ଣ ରହିଛି ଗୁରୁତ୍ୱ? ଭାଲେଣ୍ଟାଇନ୍ ଡେ ପାଳନ ପରମ୍ପରା ଆରମ୍ଭ ହୋଇଥିଲା ପାଶ୍ଚାତ୍ୟ ଦେଶରୁ। ଏହା କୌଣସି ନିର୍ଦ୍ଦିଷ୍ଟ ଦିନ କିମ୍ବା ଉତ୍ସବ ପାଳନ ପାଇଁ ନୁହେଁ, ବରଂ ଜଣେ ଖ୍ରୀଷ୍ଟିଆନ ଧର୍ମଯାଜକଙ୍କ ନାମରେ ନାମିତ ହୋଇଛି। ଇତିହାସ ମୁତାବକ ଏହି ଦିନରେ ଭାଲେଣ୍ଟାଇନ୍ ନାମକ ଜଣେ ଧର୍ମଯାଜକଙ୍କୁ ମୃତ୍ୟୁ ଦଣ୍ଡାଦେଶ ହୋଇଥିଲା। ଏହାରି ପଛରେ ବି ରହିଛି ଏକ ରୋମାଞ୍ଚକର କାହାଣୀ। ଏକଦା ରୋମରେ ଭାଲେଣ୍ଟାଇନ୍ ନାମରେ ଜଣେ ଧର୍ମଯାଜକ ରହୁଥିଲେ। ସେହି ସମୟରେ ରୋମରେ କ୍ଲାଉଡିୟସଙ୍କ ଶାସନ ଥିଲା। ଜଣେ ଅତ୍ୟାଚାରୀ ଶାସକ ଭାବରେ ସେ ବେଶ୍ ଚର୍ଚ୍ଚିତ ଥିଲେ। ସମଗ୍ର ବିଶ୍ୱ ଉପରେ ରାଜତ୍ୱ କରିବାକୁ ତାଙ୍କର ଇଚ୍ଛା ଥିଲା ଏବଂ ସେଥିପାଇଁ ସେ ଏକ ବିଶାଳ ସେନା ପ୍ରସ୍ତୁତ କରିବାକୁ ଚାହୁଁଥିଲେ। ହେଲେ ପରିବାର ଛାଡ଼ି ଏହି ସେନାବାହିନୀରେ ଯୋଗ ଦେବାକୁ ଲୋକେ ସେତେଟା ଆଗ୍ରହ ପ୍ରକାଶ କରୁନଥିଲେ। ଏହା କ୍ଲାଉଡିୟସଙ୍କୁ ଅସହ୍ୟ ହୋଇଥିଲା ଏବଂ ସେ ଦେଶରେ ଏକ କଡ଼ା ନିୟମ ପ୍ରଣୟନ କରିଥିଲେ। ରୋମରେ ବିବାହ ଉପରେ ସେ ପ୍ରତିବନ୍ଧକ ଲଗାଇ ଦେଇଥିଲେ। କୌଣସି ବ୍ୟକ୍ତି ବିବାହ କରିବାକୁ ଇଚ୍ଛା ପ୍ରକାଶ କରୁଥିଲେ ତାକୁ ସେ କଠୋର ଭାବେ ଦଣ୍ଡିତ କରୁଥିଲେ। ଏହାକୁ ନେଇ ରୋମରେ ଏକ ଭୟର ବାତାବରଣ ଖେଳିଯାଇଥିଲା। ଲୋକେ ବିବାହ କରିବାକୁ ଭୟଭୀତ ହେଉଥିଲେ। ହେଲେ କ୍ଲାଉଡିୟସଙ୍କ ଏହି ନିର୍ଣ୍ଣୟ ଭାଲେଣ୍ଟାଇନଙ୍କୁ ପସନ୍ଦ ହୋଇନଥିଲା ଏବଂ ସେ ବିବାହ କରିବାକୁ ଚାହୁଁଥିବା ପ୍ରେମୀ ଯୁଗଳଙ୍କୁ ବିଭିନ୍ନ ଭାବରେ ସାହାଯ୍ୟ କରିବାକୁ ସ୍ଥିର କରିଥିଲେ। ଏଭଳି ସ୍ଥିତିରେ ରୋମରେ ଏକ ପ୍ରେମୀ ଯୁଗଳ ବିବାହ କରିବାକୁ ସ୍ଥିର କରିଥିଲେ ଏବଂ ସେମାନେ ସେଣ୍ଟ ଭାଲେଣ୍ଟାଇନଙ୍କ ସାହାଯ୍ୟ ଲୋଡ଼ିଥିଲେ। ଭାଲେଣ୍ଟାଇନ ମଧ୍ୟ ସେମାନଙ୍କୁ ସାହାଯ୍ୟ କରିବାକୁ ଆଗେଇ ଆସିଥିଲେ ଏବଂ ଏକ ନିବୁଜ କୋଠରୀରେ ସେହି ଦୁଇ ଜଣଙ୍କ ବିବାହ କରାଇ ଦେଇଥିଲେ। ହେଲେ ଏହି କଥା ଅତ୍ୟାଚାରୀ କ୍ଲାଉଡିୟସଙ୍କୁ ଜଣା ପଡ଼ିଯାଇଥିଲା ଏବଂ ସେ ଭାଲେଣ୍ଟାଇନଙ୍କୁ ବନ୍ଦୀ କରିବାକୁ ନିର୍ଦ୍ଦେଶ ଦେଇଥିଲେ। ସେଣ୍ଟ ଭାଲେଣ୍ଟାଇନଙ୍କୁ ଜେଲରେ ବନ୍ଦୀ ଭାବରେ ରଖାଯାଇଥିଲା। ସେଠାରେ ବନ୍ଦୀ ଜୀବନ ବିତାଉଥିବା ବେଳେ ଜେଲରଙ୍କ କନ୍ୟା ସହ ତାଙ୍କର ପ୍ରେମ ସମ୍ପର୍କ ସ୍ଥାପନ ହୋଇଥିଲା।
ଭାଲେଣ୍ଟାଇନଙ୍କୁ ସାକ୍ଷାତ କରିବାକୁ ଆସୁଥିବା ତାଙ୍କର ପ୍ରେମିକା ଅନେକ ସମୟରେ ତାଙ୍କ ପାଇଁ ବିଭିନ୍ନ ଉପହାର ନେଇ ଆସୁଥିଲେ। ହେଲେ ଏହି କଥା ମଧ୍ୟ ଦିନେ ଜଣାପଡ଼ିଗଲା ଏବଂ ଶେଷରେ ଭାଲେଣ୍ଟାଇନଙ୍କୁ ମୃତ୍ୟୁଦଣ୍ଡ ଦେବାକୁ ନିର୍ଦ୍ଦେଶ ହୋଇଥିଲା। ଏହାପରେ ଫେବୃଆରୀ 14 ତାରିଖରେ ଭାଲେଣ୍ଟାଇନଙ୍କୁ ଫାଶୀଦଣ୍ଡ ଦିଆଯାଇଥିଲା। 269 ଖ୍ରୀଷ୍ଟାବ୍ଦ ଫେବୃଆରୀ 14 ତାରିଖରେ ସେଣ୍ଟ ଭାଲେଣ୍ଟାଇନଙ୍କୁ ଫାଶୀଦଣ୍ଡ ଦିଆଯାଇଥିଲା। ପ୍ରେମ ପାଇଁ ତାଙ୍କୁ ମୃତ୍ୟୁଦଣ୍ଡାଦେଶ ହୋଇଥିବାରୁ ଏହି ତାରିଖକୁ ସେହି ଦିନରୁ ତାଙ୍କର ସ୍ମୃତିରେ ପାଳନ କରାଯାଉଛି। ତେବେ ମୃତ୍ୟୁ ପୂର୍ବରୁ ସେଣ୍ଟ ଭାଲେଣ୍ଟାଇନ ତାଙ୍କ ପ୍ରେମିକା ଏବଂ ଶୁଭେଚ୍ଛୁଙ୍କ ଉଦ୍ଦେଶ୍ୟରେ ଏକ ପତ୍ର ଲେଖିଥିଲେ। ସେଥିରେ ସେ ଲେଖିଥିଲେ, ପ୍ରେମ ପାଇଁ ତାଙ୍କ ଜୀବନକୁ ବଳିଦାନ ଦେଉଛନ୍ତି ଏବଂ ତାଙ୍କ ପରେ ମଧ୍ୟ ପ୍ରେମକୁ ଉଜ୍ଜୀବିତ ରଖିବାକୁ ସେ ନିବେଦନ କରିଥିଲେ। ଚିଠି ଶେଷରେ ସେ ଲେଖିଥିଲେ, your Valentine.
ପ୍ରେମର ପରିଭାଷା ଅନେକ, ତାକୁ ବ୍ୟକ୍ତ କରିବାର କିମ୍ବା ପରିପ୍ରକାଶ କରିବାର ମାଧ୍ୟମ ମଧ୍ୟ ଅନେକ। ପଶ୍ଚିମ ସଭ୍ୟତା ମୁତାବକ ଫେବୃଆରୀ 14 ତାରିଖରେ ଭ୍ୟାଲେଣ୍ଟାଇନ୍ ଡେ ପାଳନ କରାଯାଏ। ପ୍ରେମ ଦିବସର ପ୍ରତୀକ ସାଜିଥିବା ଭ୍ୟାଲେଣ୍ଟାଇନ୍ ଡେ କେବଳ ନିର୍ଦ୍ଦିଷ୍ଟ ଦିନ ପାଇଁ ଚର୍ଚ୍ଚିତ ନୁହେଁ, ବରଂ ଏହି ଦିନର ସପ୍ତାହେ ପୂର୍ବରୁ ଆରମ୍ଭ ହୋଇଥାଏ ପ୍ରେମ ଋତୁ ଆଉ ପ୍ରେମିକ ପାଇଁ ଆଣିଥାଏ ଖାସ୍ ଅବସର। କହିବାକୁ ଗଲେ ଫେବୃଆରୀ 7 ତାରିଖରେ ପ୍ରେମ ସପ୍ତାହ ପାଳନ ଆରମ୍ଭ ହୁଏ ଏବଂ 14 ତାରିଖରେ ଶେଷ ହୋଇଥାଏ। ତାରି ଭିତରେ ହିଁ ଆସେ ଅନେକ ଖାସ୍ ଦିନ ଆଉ ଅନେକ ଖାସ୍ ମୌକା ସୁଯୋଗ। ଆଉ ପ୍ରେମୀ ଯୁଗଳ ସେହି ଦିନଗୁଡ଼ିକୁ ନିର୍ଦ୍ଦିଷ୍ଟ ଭାବରେ ସେହି ଢଙ୍ଗରେ ହିଁ ପାଳନ କରନ୍ତି। ହେଲେ କେମିତି ହୁଏ ଏହି ପ୍ରେମ ଋତୁର ଆରମ୍ଭ ଆଉ କେମିତି ଥାଏ ତାର ସ୍ୱତନ୍ତ୍ରତା, ଆସନ୍ତୁ ଜାଣିବା।
ଆଖି ତଳେ ଛପି ରହିଥିଲା, ଛଟପଟ ମନ ହଉଥିଲା, କହିବାକୁ ଯାହା ଚାହୁଁଥିଲା ଆଜି।
ଭ୍ୟାଲେଣ୍ଟାଇନ୍ ସପ୍ତାହ ପ୍ରେମିକ ଓ ପ୍ରେମିକାଙ୍କ ପାଇଁ ପ୍ରେମର ଋତୁ।
ତୁ ମୋର, ତୁ ମୋର, ତୁ ମୋର ଭାଲେଣ୍ଟାଇନ।
7ଟି ଋତୁ ପରି 7ଟି ଦିନ, ଏହାକୁ ଅପେକ୍ଷା କରି ରହିଥାନ୍ତି ପ୍ରେମୀ ଯୁଗଳ। ମନରେ ଭରି ରହିଥାଏ ଉତ୍ସାହ। ଏ ସପ୍ତାହ ପ୍ରେମିକ ପ୍ରେମିକାଙ୍କ ପାଇଁ ଖୁସି କରିବାର ସମୟ, ଆଉ କିଛିଙ୍କ ପାଇଁ ନିଜ ଜୀବନସାଥୀ ଖୋଜିବାର ସମୟ। ତେଣୁ କେହି ହାତଛଡ଼ା କରନ୍ତିନି ଏ ସପ୍ତାହକୁ ପାଳନ କରିବା ପାଇଁ।
ହେଲେ କହୁଛି ମୁଁ ଫାର୍ଷ୍ଟ ଟାଇମ୍, ତୁ ମୋର, ତୁ ମୋର, ତୁ ମୋର ଭାଲେଣ୍ଟାଇନ୍।
ଫେବୃଆରୀ 7ରୁ ଆରମ୍ଭ ହୋଇଯାଏ ଭାଲେଣ୍ଟାଇନ୍ ସପ୍ତାହ। ସପ୍ତାହର ସବୁଦିନ ପ୍ରେମୀ ଯୁଗଳଙ୍କ ପାଇଁ ଥାଏ ଖାସ୍। ସବୁଦିନ ସହ ନିଜ ଭଲ ପାଇବାକୁ ଆଉ ପାଦଟିଏ ଆଗକୁ ବଢ଼ାଇବାର ସମୟ। ଫେବୃଆରୀ 7କୁ ପାଳନ କରାଯାଏ ରୋଜ୍ ଡେ ଭାବରେ। ଆପଣ ସିନେମାରେ ହିରୋ ହିରୋଇନକୁ ଗୋଲାପ ଦେଇ ପ୍ରେମ ପ୍ରସ୍ତାବ ଦେଉଥିବା ଦେଖିଥିବେ।
ଗୋଲାପ ଫୁଲରେ ହୃଦୟ ଦଉଛି ପ୍ରଥମ ପ୍ରେମର ପ୍ରଥମ ଚିହ୍ନ।
ହେଲେ ରୋଜ୍ ଡେ ଦିନ ସବୁ ପ୍ରେମିକ ପାଲଟି ଯାଆନ୍ତି ହିରୋ ଏବଂ ପ୍ରେମିକା ସାଜନ୍ତି ହିରୋଇନ୍। ଫୁଲ ଭିତରେ ରାଜା ଗୋଲାପ, ସେ କଡ଼ ହେଉ କି ଫୁଟିଥିବା ଗୋଲାପ, ସବୁଥିରେ ଥାଏ ପ୍ରେମର ବାସ୍ନା। ଏହି ଦିନ ଗୋଲାପର ଚାହିଦା ଥାଏ ଆକାଶଛୁଆଁ। ପରସ୍ପରକୁ ରୋଜ ଦେଇ ପ୍ରେମିକ ପ୍ରେମିକା କହିଥାନ୍ତି ନିଜ ହୃଦୟର ଭାବନା।
ହାଏ, ରଖିଥିବି ସବୁଦିନ।
ଫୁଲର ବାସ୍ନା ଯେପରି ଚାରିଆଡ଼େ ବ୍ୟାପିଥାଏ, ପ୍ରେମ ମଧ୍ୟ ଆଗକୁ ବଢ଼ିଥାଏ। ଗୋଲାପ ହିଁ ହେଉଛି ନିଜ ମନର ଭାବନାକୁ ବ୍ୟକ୍ତ କରିବାର ମାଧ୍ୟମ। ଏମିତି ତ ଗୋଲାପ ବହୁ ରଙ୍ଗର ହୋଇଥାଏ, ଆଉ ସବୁ ରଙ୍ଗର ଗୋଲାପରେ ରହିଛି ଅଲଗା ଅଲଗା ମହତ୍ତ୍ୱ। ଲାଲ ଗୋଲାପ ଭଲ ପାଇବାର ପ୍ରତୀକ, ହଳଦିଆ ଗୋଲାପ ବନ୍ଧୁତ୍ୱର ପ୍ରତୀକ, ଧଳା ଗୋଲାପ ଶାନ୍ତି ଓ ଗୋଲାପୀ ରଙ୍ଗର ଗୋଲାପ ଉତ୍ସାହର ପ୍ରତୀକ।
ତୁ ମୋର, ତୁ ମୋର, ତୁ ମୋର ଭାଲେଣ୍ଟାଇନ।
ଆଉ ଜଣେ ଭଲ ବନ୍ଧୁ ହିଁ ଜଣେ ଭଲ ଜୀବନସାଥୀ ହୋଇପାରିଥାଏ। ଆଉ ନିଜ ଜୀବନସାଥୀକୁ ପାଇବା ପାଇଁ ସମସ୍ତଙ୍କ ମନରେ ଉତ୍ସାହ ଥାଏ। ଉଭୟଙ୍କ ମଧ୍ୟରେ ନିବିଡ଼ ପ୍ରେମ ଶାନ୍ତି ରହିବା ଦ୍ୱାରା ସାଂସାରିକ ଜୀବନ ସରସ ସୁନ୍ଦର ହୋଇପାରିଥାଏ। ତେଣୁ ଗୋଲାପ ଫୁଲ ଭ୍ୟାଲେଣ୍ଟାଇନ୍ ସପ୍ତାହରେ ବହୁତ ମହତ୍ତ୍ୱ ରଖେ।
ଏହି ରୋମାଣ୍ଟିକ୍ ଅନ୍ଦାଜରୁ ଆରମ୍ଭ ହୁଏ ପ୍ରେମ ସପ୍ତାହ। ପ୍ରେମ ଯିଏ କରେ ତା ପାଇଁ ଦିନ କ'ଣ ରାତି କ'ଣ, ପ୍ରେମ ଲାଗି ଅଣ୍ଟେନି ସମୟ। ତା ପାଇଁ 7 ଦିନ ପାଲଟିଯାଏ 7 ଋତୁ। ରୋଜ୍ ଡେ ପରେ ଫେବୃଆରୀ 8 ତାରିଖରେ ଆସେ ପ୍ରପୋଜ ଡେ। ନିଜ ପସନ୍ଦର ସାଥୀଙ୍କୁ ହୃଦୟ ଖୋଲି ପ୍ରେମ ନିବେଦନ କରିଥାଏ ସାଥୀ। କିଏ ନିଜ ସାଥୀକୁ ଗୋଲାପ ଦିଏ ତ ଆଉ କିଏ ଅନ୍ୟ କିଛି ଉପହାର ଦେଇଥାଏ, କିମ୍ବା କେହି ସୁନ୍ଦର ସୁନ୍ଦର କାର୍ଡ ଦେଇ ପ୍ରେମ ନିବେଦନ କରିଥାଏ, ନହେଲେ ପୁଣି କିଏ ସିଧାସଳଖ ପ୍ରେମ ନିବେଦନ କରିଥାନ୍ତି। ଆଉ ସେଥିରେ ସଫଳ ହେଲେ ଏକ ସୁନ୍ଦର ସମ୍ପର୍କ ଡୋରିରେ ବାନ୍ଧି ହୋଇଯାଆନ୍ତି ପ୍ରେମୀ ଯୁଗଳ।
ସେଇ କଥା ଗୀତ ହେଇଗଲା, ଗୀତ ଯେବେ ପ୍ରେମ ରଙ୍ଗ ନେଲା, ମତେ ରଙ୍ଗେଇଲା ଟାଇମ୍।
ପ୍ରଥମେ ପ୍ରପୋଜ ଡେ କେବଳ ବିଦେଶରେ ସେଲିବ୍ରେସନ କରାଯାଉଥିଲା, ହେଲେ ଧୀରେ ଧୀରେ ଆମ ଦେଶର ସବୁ ସ୍ଥାନରେ ପ୍ରପୋଜ ଡେକୁ ସମସ୍ତେ ପାଳନ କରୁଛନ୍ତି। ପ୍ରପୋଜ ଡେ ସ୍ପେଶାଲ ଡେ ଏଥିପାଇଁ କାରଣ ପ୍ରତ୍ୟେକ ଯୁବକ ଯୁବତୀ ଏହି ଦିନକୁ ଚାହିଁ ବସିଥାନ୍ତି, ଯେଉଁଦିନ ସେ ନିଜର ମନର କଥା ନିଜ ମନପସନ୍ଦର ସାଥୀ ଆଗରେ ଜାହିର କରିପାରିବ, ପ୍ରେମ ନିବେଦନ କରିପାରିବ। ଆଉ ଏହି ଦିନ ପ୍ରେମ ନିବେଦନ କଲେ ସାମ୍ନାରେ ଯିଏ ଥିବ ସେ ପ୍ରେମ ନିବେଦନକୁ ଟିକିଏ ଗୁରୁତ୍ୱ ଦେଇଥାନ୍ତି ଆଉ ସମ୍ମାନ ମଧ୍ୟ ଦେଇଥାନ୍ତି। ସମସ୍ତେ ଅଲଗା ଅଲଗା ଅନ୍ଦାଜରେ ପ୍ରପୋଜ ଡେକୁ ସେଲିବ୍ରେସନ କରିଥାନ୍ତି।
ମୋର ଭାଲେଣ୍ଟାଇନ୍।
ଭ୍ୟାଲେଣ୍ଟାଇନ୍ ଡେ କାହିଁକି ପାଳନ କରାଯାଏ ତାହା ତ ଜାଣିଲେ, ହେଲେ ଭ୍ୟାଲେଣ୍ଟାଇନ୍ ସପ୍ତାହର ଆଉ କ'ଣ ସବୁ ସ୍ୱତନ୍ତ୍ରତା ରହିଛି ସେ ସମ୍ପର୍କରେ ଜାଣିବା ଏ ବ୍ରେକ୍ ପରେ। ବ୍ରେକ୍ ପରେ ସ୍ୱାଗତ। ଫେବୃଆରୀ ମାସ ଆସିଲେ ଯୁବପିଢ଼ିଙ୍କୁ ମନେ ପଡ଼ିଯାଏ ଭ୍ୟାଲେଣ୍ଟାଇନ୍ ଡେ କଥା। ପ୍ରେମୀ ଯୁଗଳଙ୍କ ମନରେ ଉଙ୍କି ମାରେ ଅସୁମାରୀ ସ୍ୱପ୍ନ ଆଉ ଭାବନା। ହୃଦୟର ପ୍ରେମ ଭାବନାକୁ ନିଜର ଇପ୍ସିତ ମଣିଷ ଆଗରେ ବ୍ୟକ୍ତ କରିବାର ସୁଯୋଗ ଖୋଜେ ପ୍ରେମୀ। ଏଥିପାଇଁ ପ୍ରକୃଷ୍ଟ ମାଧ୍ୟମ ସାଜେ ଗୋଲାପ ଫୁଲ। ଯୁଗେ ଯୁଗେ ପ୍ରେମ ଭାବନାକୁ ବ୍ୟକ୍ତ କରିବା ପାଇଁ ଗୋଲାପ ଏକ ପ୍ରମୁଖ ମାଧ୍ୟମ ହୋଇ ରହିଆସିଛି। ଭ୍ୟାଲେଣ୍ଟାଇନ୍ ସପ୍ତାହର ଆରମ୍ଭ ମଧ୍ୟ ହୋଇଥାଏ ସେହି ଗୋଲାପ ଫୁଲରୁ। ତେବେ ବର୍ତ୍ତମାନ ଯୁବପିଢ଼ିଙ୍କ ପସନ୍ଦ ମଧ୍ୟ ସେହି ହିସାବରେ ବଦଳୁଛି। ପ୍ରେମ ନିବେଦନ ପାଇଁ ଚକୋଲେଟ୍ ମଧ୍ୟ ଏକ ପ୍ରମୁଖ ମାଧ୍ୟମ ସାଜିଛି। ପ୍ରେମୀ ସବୁବେଳେ ଚାହେଁ ତାର ବାଞ୍ଛିତ ମଣିଷ ତାର ପାଖେ ପାଖେ ରହୁ, ହେଲେ ଏହି ଆବଶ୍ୟକତାକୁ ଅନେକ ଭରଣା କରେ ଏକ କଣ୍ଢେଇ। ତାରି ଆଗରେ ହିଁ ପ୍ରେମୀ ତାର ମନର ସମସ୍ତ ଭାବନାକୁ ବ୍ୟକ୍ତ କରେ।
ପ୍ରେମ ଶାଶ୍ୱତ, ଚିରନ୍ତନ। ପ୍ରେମ ମାନେ ନା କୌଣସି ବାଧା କି ବନ୍ଧନ। ସେଥିପାଇଁ ତ ସମସ୍ତଙ୍କୁ ଅପେକ୍ଷା ରହିଥାଏ ଭ୍ୟାଲେଣ୍ଟାଇନ୍ ଡେର। ରୋଜ୍ ଡେ, ପ୍ରପୋଜ ଡେ ପରେ ଫେବୃଆରୀ 9 ତାରିଖରେ ଆସେ ଚକୋଲେଟ୍ ଡେ। ସାରା ବିଶ୍ୱରେ ବହୁ ବର୍ଷରୁ ପାଳିତ ହୋଇଆସୁଛି ଚକୋଲେଟ୍ ଡେ। ଆଉ ଆଜିକା ସମୟରେ ଭାରତରେ ଯୁବପିଢ଼ି ଚକୋଲେଟ୍ ଡେକୁ ବହୁ ଭଲ ଭାବରେ ପାଳନ କରୁଛନ୍ତି। ପ୍ରେମ ଏକ ମିଠା ମିଠା ଅନୁଭବର ନାଁ। ମିଠା ପ୍ରେମକୁ ଆହୁରି ଗଭୀର କରେ। ସେଇଥିପାଇଁ ଭ୍ୟାଲେଣ୍ଟାଇନ୍ ସପ୍ତାହରେ ଚକୋଲେଟ୍ ଡେର ରହିଛି ବିଶେଷ ମହତ୍ତ୍ୱ। ଏହି ଦିନ ଚକୋଲେଟ୍ ଦେଇ ପରସ୍ପର ଜୀବନକୁ ମଧୁମୟ କରିବାକୁ ଶପଥ ନିଅନ୍ତି ପ୍ରେମୀ ଯୁଗଳ। ଏହି ଦିନ ଯିଏ ଯାହାକୁ ଭଲ ପାଉଥାନ୍ତି ତାଙ୍କୁ ଚକୋଲେଟ୍ ଦିଅନ୍ତି। ଚକୋଲେଟ୍ ଖାଇବାକୁ ଝିଅମାନେ ଭାରି ପସନ୍ଦ କରନ୍ତି। ସେଥିପାଇଁ ତ ପ୍ରେମିକମାନେ ନିଜର ଚୁଲବୁଲି ପ୍ରେମିକାକୁ ଚକୋଲେଟ୍ ଦେଇ ଖୁସି କରିଥାନ୍ତି। ପ୍ରେମିକା ଚକୋଲେଟ୍ ଖାଇ ଖୁସି ହେଲେ ପ୍ରେମିକ ବେଶୀ ଖୁସି ହୋଇଥାଏ। ପ୍ରେମିକା ମଧ୍ୟ ଭାବନ୍ତି ଯେ ସେ ନିଜ ପ୍ରେମିକର ଅତି ନିଜର, ସେ ନିଜ ପ୍ରେମିକ ପାଇଁ ବହୁତ ହି ସ୍ପେଶାଲ। ସେଥିପାଇଁ ତ ତାଙ୍କ ମନର ମଣିଷ ତାଙ୍କୁ ଏତେ ସ୍ୱାଦିଷ୍ଟ ଚକୋଲେଟ୍ଟିଏ ଉପହାର ଦେଇଛି। ଚକୋଲେଟ୍ର ସ୍ୱାଦ ଯେପରି ମଧୁର, ପ୍ରେମ ମଧ୍ୟ ଠିକ୍ ସେମିତି ମିଠା ମିଠା ଲାଗିଥାଏ। ଆଉ ପ୍ରେମୀ ଯୁଗଳ ଯେତେବେଳେ ଏକାଠି ମିଶି ଚକୋଲେଟ୍ ଖାଇଥାନ୍ତି, ପ୍ରେମର ସମ୍ପର୍କ ଆହୁରି ମଧୁମୟ ହୋଇଥାଏ।
Shining in the sailing sun like a pearl upon the ocean, come and feel me, oh feel me. Shining in the sailing sun like a pearl upon the ocean, come and feel me, oh heal me. वैसे तो
ଚକୋଲେଟ୍ ଡେ ପରେ ଫେବୃଆରୀ 10 ତାରିଖରେ ଆସେ ଟେଡି ଡେ। ଯେତେବେଳେ ପ୍ରେମିକଠାରୁ ଦୂରେଇ ଯାଇଥାଏ ପ୍ରେମିକା, ସେତେବେଳେ କାହା ସାଙ୍ଗେ କଥା ହେବ ପ୍ରେମିକା? କାହା ଆଗରେ ନିଜର ମନ କଥା କହିବ? କାହାକୁ କହିବ ମନର ବ୍ୟଥା? କାହାକୁ ଦେଖି ହସିବ? ପୁଣି କାହା ସହ ରହିଲେ ଲାଗିବ ସତେ ଯେମିତି ସେ ସାଥିରେ ଅଛନ୍ତି? ଏଥିପାଇଁ ଆବଶ୍ୟକ ହୋଇଥାଏ କଣ୍ଢେଇଟିଏ। ସେଥିପାଇଁ ତ ଭ୍ୟାଲେଣ୍ଟାଇନ୍ ସପ୍ତାହରେ ଟେଡି ଡେର ରହିଛି ମହତ୍ତ୍ୱ। ପରସ୍ପରକୁ କଣ୍ଢେଇ ଦେବାର ଦିନ ଟେଡି ଡେ। ଆପଣଙ୍କ ଅନୁପସ୍ଥିତିରେ ଆପଣଙ୍କ ସାଥୀ ପାଇଁ ଆପଣଙ୍କ ସ୍ମୃତି। ସାଧାରଣତଃ ଟେଡି ବିୟର ବହୁତ କୋମଳ ଆଉ ଆକର୍ଷଣୀୟ ହୋଇଥାଏ ବୋଲି ଝିଅମାନେ ଟେଡିକୁ ବହୁତ ପସନ୍ଦ କରିଥାନ୍ତି। ଆଉ ଟେଡି ଦେଖିଲା ମାନେ ଝିଅମାନେ ଖୁସି ହୋଇଯାଆନ୍ତି।
ପ୍ରେମ ସମ୍ପର୍କ କେବେ ବି ଦୁଇଦିନିଆ ହୋଇପାରେ ନା। ହୃଦୟରେ ଥରେ ପ୍ରେମ ଭାବନା ଜାଗ୍ରତ ହେଲେ ତାହା ପ୍ରେମୀର ମନ ହୃଦୟରେ ଚିରନ୍ତନ ହୋଇ ରହେ। ପ୍ରେମ ପାଇଁ ମନର ମଣିଷକୁ ଦେଇଥିବା କଥାକୁ ରଖିବାକୁ ସେ ସବୁବେଳେ ଚାହେଁ। ହେଲେ ଏମିତି ବି ହୁଏ, ବେଳେବେଳେ ହୃଦୟର ଭାବନାକୁ ବ୍ୟକ୍ତ କରିବା ପାଇଁ ପ୍ରେମୀ ଅନ୍ୟ କିଛି ଉପାୟ ମଧ୍ୟ ଖୋଜେ। ସେ ଖୁସି ହେଉ କିମ୍ବା ଦୁଃଖ, ମନ ମଣିଷର ବାହୁ ବନ୍ଧନରେ ନିଜକୁ ହଜାଇ ଦେବାକୁ।
ନିଜ ନିଜ ମନର ମଣିଷଙ୍କୁ ତ ସମସ୍ତେ ପ୍ରପୋଜ କରିଦିଅନ୍ତି, ହେଲେ ସବୁଦିନ ଏହି ସମ୍ପର୍କ ଯେପରି ନିବିଡ଼ ଡୋରିରେ ବନ୍ଧା ହୋଇଯିବ ସେଥିପାଇଁ ପ୍ରତିଜ୍ଞା ମଧ୍ୟ କରିଥାନ୍ତି। ପ୍ରେମରେ ପ୍ରତିଜ୍ଞା, ପରସ୍ପର ପ୍ରତି ବିଶ୍ୱାସ ତ ନିହାତି ଦରକାର। ଫେବୃଆରୀ 11 ପ୍ରମିସ୍ ଡେ। ଏହି ଦିନଟିକୁ ମଧ୍ୟ ପ୍ରେମୀ ଯୁଗଳ ଅପେକ୍ଷା କରି ରହିଥାନ୍ତି। କଥାରେ ଅଛି, କଥା ଦେବା ସହଜ, ହେଲେ ଏହାକୁ ପାଳନ କରିବା ବହୁତ କଷ୍ଟ। ହେଲେ ପ୍ରେମୀ ଯୁଗଳଙ୍କ ପାଇଁ ଏହି ଦିନଟି ବହୁତ ଖାସ୍। ଏହି ଦିନ ଦୁହେଁ ଦୁହିଁଙ୍କର ସାଥ ସବୁବେଳେ ଦେବା ପାଇଁ ପ୍ରତିଜ୍ଞା କରିଥାନ୍ତି। ଏହାପରେ ପ୍ରେମୀ ଯୁଗଳ କିଛି ବେଶୀ ହିଁ ରୋମାଣ୍ଟିକ୍ ହୋଇଯାଆନ୍ତି, କାରଣ ଫେବୃଆରୀ 12ରେ ଆସେ ହଗ୍ ଡେ ବା ଆଲିଙ୍ଗନର ଦିନ। ଯାଦୁ କି ଛପି ସହ ଆରମ୍ଭ ହୁଏ ଏହି ଦିନ। ନିଜର ସବୁଠାରୁ ପସନ୍ଦର ମଣିଷକୁ ଆଲିଙ୍ଗନ କଲେ ଦୂର ହୋଇଯାଏ ସବୁ କଷ୍ଟ। ଆଲିଙ୍ଗନ ହେଉଛି ନିଜ ଆବେଗକୁ ଜଣାଇବାକୁ ସବୁଠାରୁ ବଡ଼ ମାଧ୍ୟମ। ସୁଖ ଦୁଃଖ, ଚିନ୍ତା ହେଉ କି ଭୟ, ସବୁ ଅସୁବିଧାର ଗୋଟିଏ ସମାଧାନ ଆଲିଙ୍ଗନ। ସେଥିପାଇଁ ତ ଭାଲେଣ୍ଟାଇନ୍ ସପ୍ତାହରେ ହଗ୍ ଡେର ରହିଛି ସ୍ୱତନ୍ତ୍ର ଆକର୍ଷଣ। ଯଦି ପ୍ରେମିକା ଅଭିମାନ କରିଥାଏ କିମ୍ବା ଦୁଃଖରେ ଥାଏ, ତେବେ ପ୍ରେମିକ ତାକୁ ଆଲିଙ୍ଗନ କରିଦେଲେ ପ୍ରେମିକାର ଅଭିମାନ କୁଆଡ଼େ ଗାୟବ ହୋଇଯାଏ। ଅଭିମାନିନୀ ପ୍ରେମିକାକୁ ଶୀଘ୍ର ବୁଝାଇବା ପାଇଁ ଏହା ହେଉଛି ଗୋଟିଏ ନିଆରା ମାଧ୍ୟମ। ତେଣୁ ହଗ୍ ଡେରେ ପ୍ରେମୀ ଯୁଗଳ ଉଭୟଙ୍କୁ ଆଲିଙ୍ଗନ କରି ସବୁବେଳେ ଏମିତି ଏକା ସହ ରହିବା ପାଇଁ ଶପଥ ନେଇଥାନ୍ତି। କୌଣସି ଝଡ଼ ତାଙ୍କୁ କେବେ ବି ଅଲଗା କରିପାରିବ ନାହିଁ ବୋଲି ହଗ୍ ଡେରେ ସ୍ପେସିଆଲ ପ୍ରମିସ୍ କରିଥାନ୍ତି। ହଗ୍ ଡେ ପରେ ଫେବୃଆରୀ 13ରେ ଆସେ କିସ୍ ଡେ। ପ୍ରେମୀ ଯୁଗଳଙ୍କ ସମ୍ପର୍କକୁ ଆହୁରି ମଜବୁତ କରେ ଚୁମ୍ବନ। ଏହା ସହିତ ସମ୍ପର୍କକୁ ଆହୁରି ଦୃଢ଼ କରିବାରେ ସହାୟକ ହୋଇଥାଏ ଚୁମ୍ବନ। କିସ୍ ଡେର ଅର୍ଥ ପରସ୍ପରର ଭାବନାକୁ ସମ୍ମାନ ଦେବା। ଏହି ଦିନ ପ୍ରେମୀ ଯୁଗଳ ଟିକେ ରୋମାଣ୍ଟିକ୍ ହୋଇଯାଆନ୍ତି। ନିଜ ନିଜ ମନ ମଣିଷ ସହ ଟିକେ ସମୟ ଏକାଠି ବିତାଇବାକୁ ଚାହିଁଥାନ୍ତି। ତେଣୁ ପରସ୍ପରକୁ ଆଲିଙ୍ଗନ ସହ କିସ୍ କରି ଉଭୟ ଉଭୟଙ୍କୁ ସମ୍ମାନ ଜଣାଇଥାନ୍ତି। ଉଭୟ ଉଭୟଙ୍କୁ କେତେ ଭଲ ପାଆନ୍ତି। 7 ଦିନ ଭ୍ୟାଲେଣ୍ଟାଇନ୍ ସପ୍ତାହ ପାଳନ କରିବା ପରେ ଦୁହେଁ ଦୁହିଁଙ୍କର ହୋଇସାରିଥାନ୍ତି। ଆଉ ଭ୍ୟାଲେଣ୍ଟାଇନ୍ ଡେରୁ ହିଁ ପ୍ରେମୀ ଯୁଗଳଙ୍କ ସମ୍ପର୍କ ଆହୁରି ନିବିଡ଼ ହୋଇଯାଏ।
ଭ୍ୟାଲେଣ୍ଟାଇନ୍ ସପ୍ତାହ କେମିତି ପାଳନ କରାଯାଏ ଏବଂ ତାର ଗୁରୁତ୍ୱ କେତେ ସେ ସମ୍ପର୍କରେ ତ ଜାଣିଲେ, ହେଲେ ବର୍ତ୍ତମାନ ଯୁବପିଢ଼ି ଏହାକୁ ନେଇ କ'ଣ ମନେ କରୁଛନ୍ତି ତାହା ଦେଖିବା ହେଲେ ଏହି ବ୍ରେକ୍ ପରେ। ବ୍ରେକ୍ ପରେ ପୁଣିଥରେ ସ୍ୱାଗତ। ଭ୍ୟାଲେଣ୍ଟାଇନ୍ ଡେ କିମ୍ବା ଭ୍ୟାଲେଣ୍ଟାଇନ୍ ସପ୍ତାହ ପାଳନ ପାଶ୍ଚାତ୍ୟ ପରମ୍ପରା ହୋଇଥିବା ବେଳେ ଏବେ ଭାରତରେ ମଧ୍ୟ ଏହାକୁ ପାଳନ କରିବାକୁ ଦେଖାଦେଉଛି ଅନେକ ଉତ୍ସାହ ଏବଂ ଉତ୍କଣ୍ଠା। ଏହାକୁ ନେଇ ରାଜଧାନୀ ଭୁବନେଶ୍ୱରରେ ମଧ୍ୟ ଯୁବଗୋଷ୍ଠୀଙ୍କ ମଧ୍ୟରେ ଅନେକ ଉଦ୍ଦୀପନା।
ତୁ ମୋର, ତୁ ମୋର, ତୁ ମୋର ଭାଲେଣ୍ଟାଇନ୍। ତୁ ମୋର, ତୁ ମୋର, ତୁ ମୋର ଭାଲେଣ୍ଟାଇନ୍।
ପ୍ରେମର ଶବ୍ଦ ନୁହେଁ ଯେ ଖାଲି ଭାଲେଣ୍ଟାଇନ୍ ଡେରେ ପ୍ରେମଟାକୁ ସେଲିବ୍ରେଟ୍ କରିବା। ଭାଲେଣ୍ଟାଇନ୍ସର ମିନିଂ ଏମାନେ ଆଜିକା ଯୁବପିଢ଼ି ଏଇଆ ବୁଝୁଛନ୍ତି ଯେ ଗୋଟେ ପୁଅ ଗୋଟେ ଝିଅ ଦୁହେଁ ଦୁହିଁଙ୍କୁ ପ୍ରେମ କରିବେ କି ଗିଫ୍ଟ ଦେବେ କି ଟେଡି ଦେବେ, ଏଗୁଡ଼ା ପ୍ରେମର ମାନେ ଏଇଆ ନୁହେଁ। ପ୍ରେମଟା ଖାଲି 7 ଦିନ ପାଇଁ ନୁହେଁ, ଏଇଟା ସବୁଦିନ ପାଇଁ ପାଳନ କରିବା। ମୋ ମତରେ ସବୁଦିନ ପାଇଁ ପାଳନ କରିବା ଦରକାର।
ଏଇଟା ମାନୁଛନ୍ତି ସମସ୍ତେ ଯେଉଁ ପ୍ରେମ ଦିବସ, କିନ୍ତୁ ତାର ଗୋଟେ ଯେଉଁ ରହିବା କଥା, ଶାଳୀନତା ରହିବା କଥା। ଏଇସବୁ ଯେଉଁ ବୁଲିକି ଯେଉଁ ଭଲ ପାଇବାକୁ ବିକ୍ରି କରୁଛନ୍ତି, ମୁଁ ସେ ଜିନିଷକୁ ପସନ୍ଦ କରେନି।
ପ୍ରେମ ସବୁବେଳେ ପବିତ୍ର ଆଉ ସତ୍ୟ ମଧ୍ୟ, କିନ୍ତୁ ଆଜିକାଲିକା ଭାଲେଣ୍ଟାଇନ୍ ଡେ ଯେ ଗୋଟେ ପେସାଦାର ହେଇଗଲାଣି। 7 ଦିନ ମଧ୍ୟରେ ଖାଲି ନୁହେଁ କି ଆମେ ଫୁଲ ଦେଇକି ତାକୁ ଗିଫ୍ଟ ସବୁ ଦେଇକି ମନେଇବା କଥା, ସେମିତି ନୁହଁ। ପ୍ରେମ ଗୋଟେ ଏମିତି କଥା, 7 ଦିନ ନୁହଁ, 7 ଯୁଗକୁ ଧରିକି ତାକୁ ବାନ୍ଧିକି ଚାଲିବା କଥା। ପ୍ରେମ ସବୁବେଳେ ଦୁଇଟା ମନର ବିଶ୍ୱାସ ମଧ୍ୟରେ ହିଁ ଚାଲିବା, ଏଇଟା ହିଁ ମୋ ମତ।
ଏସବୁ ଜିନିଷରେ ମୁଁ କେବେ ବିଶ୍ୱାସ କରେନି କି ଆଜି ବି କରୁନି। ମୋ ପାଇଁ ସବୁଦିନ ସବୁ ମୁହୂର୍ତ୍ତ ମୋ ପ୍ରେମିକା ପାଇଁ ଭାଲେଣ୍ଟାଇନ୍। କାରଣ ବାପାଙ୍କଠୁ ଗୋଟେ ଜିନିଷ ଶିଖିଛି, ଯଦି ଭଲ ପାଇବୁ କେବଳ ଭଲ ପାଇବୁ, ଏକ୍ସପେକ୍ଟେସନ୍ ମୋର ନାହିଁ। ତ ମୋ ପାଇଁ ସବୁଦିନ ସବୁ ମୁହୂର୍ତ୍ତ ଭାଲେଣ୍ଟାଇନ୍।
ପ୍ରେମ ଗୋଟେ ସୁନ୍ଦର ଶବ୍ଦ, ଯିଏ ଦୁଇ ମନକୁ ଗୋଟିଏ ମନ କରିଥାଏ ଆଉ ଦୁଇ ଆତ୍ମାକୁ ଗୋଟେ ଆତ୍ମା କରିଥାଏ। କିନ୍ତୁ ଆଜିକାଲି ଡେଟ୍ରେ ଯେଉଁ ପିଲାମାନେ ପ୍ରେମ କରି ବସୁଛନ୍ତି, ସେ ପ୍ରେମରେ ବହୁତ କିଛି ଛଳନା ଥାଏ। କିନ୍ତୁ କିଛି ପିଲା ଏମିତି ପ୍ରେମ କରି ବସନ୍ତି ଯାହାକୁ କୁହାଯାଏ ଟ୍ରୁ ଲଭ୍। ମୁଁ ମୋ ଲାଇଫ୍ରେ ଟ୍ରୁ ଲଭ୍ କରିଛି, ସାୟଦ ସେ ଟ୍ରୁ ଲଭ୍ ଯୋଗୁଁ ହିଁ ଆଜି ମୁଁ ଏଠି ଅଛି। ସୋ ଫ୍ରେଣ୍ଡସ୍, ମୋ ତରଫରୁ ଆପଣ ସମସ୍ତଙ୍କୁ ହାପି ଭ୍ୟାଲେଣ୍ଟାଇନ୍ସ ଡେ।
ପ୍ରେମ ଚିରକାଳ ଏକ ବାଟବଣା ଚଢ଼େଇ, ଯେତିକି ଉଡ଼େ ସେତିକି ହଜେ। ତଥାପି ନିଶ୍ଚୟ ପ୍ରେମ ପାଇଁ ସାରା ଆକାଶ। ଆକାଶ ପରି ପ୍ରେମର ଭାଗ୍ୟ କେତେବେଳେ ତୋଫା କେତେବେଳେ ମେଘ। ତେଣୁ ଜୀବନ ଓ ପ୍ରେମ ପରସ୍ପରର ପ୍ରତିଧ୍ୱନି କେବଳ। ପ୍ରେମିକ ପ୍ରେମିକାଙ୍କର ପରସ୍ପର ପ୍ରତି ସମର୍ପଣ, ସହାବସ୍ଥାନ, ସହାନୁଭବତା, ସହୃଦୟତା ହିଁ ପ୍ରେମ। ପ୍ରେମ ଜିନ୍ଦାବାଦ। ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଅଞ୍ଜନ ମଲ୍ଲିକଙ୍କ ସହ ସରୋଜ ମଲ୍ଲିକ, ଅନିତା ଦାସ, MBC news.
ପ୍ରେମର ଦିନ, ମନରେ ଥିବା ଭାବନାକୁ ବ୍ୟକ୍ତ କରିବାର ଦିନ, ହୃଦୟରେ ଥିବା ଅବ୍ୟକ୍ତ କାହାଣୀକୁ ପରିପ୍ରକାଶ କରିବାର ଦିନ ହେଉଛି ଭ୍ୟାଲେଣ୍ଟାଇନ୍ ଡେ। ତେବେ ପ୍ରେମ ଶାଶ୍ୱତ, ପ୍ରେମ ଚିରନ୍ତନ, ପ୍ରେମ ଈଶ୍ୱରୀୟ। ତେଣୁ ତାକୁ ବ୍ୟକ୍ତ କରିବାର କିମ୍ବା ପରିପ୍ରକାଶ କରିବାର କୌଣସି ନିର୍ଦ୍ଦିଷ୍ଟ ଦିନ ନାହିଁ। ଭ୍ୟାଲେଣ୍ଟାଇନ୍ ଡେ କେବଳ ମାଧ୍ୟମ ମାତ୍ର। ପ୍ରେମରେ ସବୁବେଳେ ଥାଏ ପବିତ୍ରତା, ପ୍ରେମରେ କେବେ ବି ନଥାଏ ଆବିଳତା। ତେବେ ଉଗ୍ର ଆଧୁନିକତା ବେଳେବେଳେ ପ୍ରେମର ପ୍ରକୃତ ସଂଜ୍ଞାକୁ ଦିଗହୀନ କରିଦେଇଥାଏ। ଭ୍ୟାଲେଣ୍ଟାଇନ୍ ଡେ ପାଳନ ସମୟରେ ପ୍ରେମୀ ଯୁଗଳ ପ୍ରେମର ସେହି ପବିତ୍ରତାକୁ ବଜାୟ ରଖିବେ, ଏହି ଆଶା ନେଇ ଆଜିର ବିଶେଷ ରିପୋର୍ଟକୁ ଏଇଠି ରଖୁଛୁ। ନମସ୍କାର।